ଗୋଷ୍ଠାଷ୍ଟମୀ ଅବସରରେ ପୁରୀ ଗୋବର୍ଦ୍ଧନ ପୀଠରେ ପାଳିତ ହୋଇଛି ଗୋପୂଜନ ଉତ୍ସବ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଗୋମାତାଙ୍କୁ ଆହାର ଦେବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଗୋ ସୁରକ୍ଷା ପାଇଁ ପ୍ରତି ଗାଁରେ ଗୋଶାଳା ପ୍ରତିଷ୍ଠା ହେବା ଆବଶ୍ୟକ, ଆଉ ଏହି ଅଭିଯାନ ଓଡ଼ିଶାରୁ ଆରମ୍ଭ ହେବା ଦରକାର ବୋଲି କହିଛନ୍ତି ଜଗଦ୍ଗୁରୁ। ସେପଟେ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ ପକ୍ଷରୁ ଆରମ୍ଭ ହୋଇଛି ଗୋ ଆମ୍ବୁଲାନ୍ସ ସେବା।
କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୋଷ୍ଠାଷ୍ଟମୀ। ଗୋବର୍ଦ୍ଧନ ପୀଠ ଗୋଶାଳାରେ ପାଳିତ ହୋଇଛି ପାରମ୍ପରିକ ଗୋପୂଜନ ଉତ୍ସବ। ଗୋମାତାଙ୍କୁ ଆହାର ଦେବା ସହ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଛନ୍ତି ଗୁରୁଜୀ। ଏହି ଅବସରରେ ଗୋବଂଶର ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପ୍ରତି ଗାଁରେ ଗୋଶାଳା ନିର୍ମାଣ କରିବାର ଆବଶ୍ୟକତା ଅଛି। ଓଡ଼ିଶାରୁ ଏହି ଅଭିଯାନ ଆରମ୍ଭ ହେବା ଦରକାର ବୋଲି କହିଛନ୍ତି ଜଗତଗୁରୁ।
भूदेवी का सगुण साकार चेतन रूप गोवंश को हमारे शास्त्रों में माना गया है। ऋग्वेद आदि में जो भूसूक्तम सन्निहित हैं, उनमें भूदेवी का, पृथ्वी का अद्भुत महत्व ख्यापित किया गया है।
ଗୋପୂଜନ ସହ ହନୁମାନ ଚାଳିଶା ପାଠ କରାଯାଇଛି। ଗୋସେବା ଚିକିତ୍ସାଳୟ ଶ୍ରୀ ଜଗନ୍ନାଥ ସଂସ୍ଥାନମର ବାର୍ଷିକ ଉତ୍ସବ ଅବସରରେ ଏକ ଗୋ ଆମ୍ବୁଲାନ୍ସ ସେବାର ମଧ୍ୟ ଆରମ୍ଭ ହୋଇଛି। ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବର ଡାଏଲ୍ କଲେ ଗୋସେବକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଗାଈଗୋରୁଙ୍କ ଚିକିତ୍ସା ସେବା ଯୋଗାଇଦେବେ।
ଆଜି ହନୁମାନ ଚାଳିଶା କରାଯାଇଛି, ଆଜି ଆମର ସୁନ୍ଦରାକାଣ୍ଡ ମଧ୍ୟ କରାଯାଉଛି। ତେଣୁ ଗୋମାତାଙ୍କର ଯାହା ଯାହା ଅସୁବିଧା ଏଠି ସମସ୍ତ ପ୍ରକାର ଦିଗକୁ ଲକ୍ଷ୍ୟ କରାଯାଏ ଏବଂ ଏଲୋପାଥିକ୍, ଆୟୁର୍ବେଦିକ ଆଉ ହୋମିଓପାଥିକ୍ ତିନିଟାରେ ଚିକିତ୍ସା କରାଯାଉଛି। ତା ଛଡ଼ା ଫିଜିଓଥେରାପି ମଧ୍ୟ କରିକିରି ସେମାନଙ୍କୁ ଭଲ କରାଯାଉଛି।
ନା, ଗୋମାତା ହିଁ ଆମର ଭାରତର ପରମ୍ପରା ହିଁ ବଜେଇ ରଖିପାରିବ, ସାଂସ୍କୃତିକ ରହିବ। ଗୋମାତା କଲା ସମୟରେ ମୋତେ ବହୁତ ଗର୍ବ ଲାଗେ। ମୁଇଁ ସେ ଗର୍ବ ବି ଗୋଟେ କୌଣସି ଶବ୍ଦରେ ଆପଣଙ୍କ ପାଖରେ ପ୍ରକାଶ କରିପାରିବି ନାହିଁ।
କିନ୍ତୁ ଯେଉଁ ଗୋଅଷ୍ଟମୀ ପାଳିତ ହେଉଛି, ଏଇଟା ହେଉଛି ସଚେତନତା କାର୍ଯ୍ୟକ୍ରମ। ଏହାଦ୍ୱାରା ଏହା ବ୍ୟାପକ ପ୍ରସାର ହେବ ଆଉ ସମସ୍ତେ ହିଁ ଏଥିରେ ଯୋଗ ଦେବେ। ଯାହାର ବି ସମ୍ମାନ ଥିବ ଗୋମାତା, ଆମେ ଦେବତା ପୂଜା କରୁଛୁ, ଅନ୍ୟ ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋମାତାଙ୍କୁ ପୂଜା କରନ୍ତୁ, ଗୋମାତାଙ୍କ କେୟାର ନିଅନ୍ତୁ ଏବଂ ସମାଜ ସୁସ୍ଥ ବି ତା ଦେହରେ ହେବ।
ଗୋବଂଶ ରକ୍ଷା ହେଲେ ସମାଜର ମଙ୍ଗଳ ହେବ। ଗୋମାତାଙ୍କ ସେବା କଲେ ମହାପୁଣ୍ୟ ପ୍ରାପ୍ତି ହେବ। ତେଣୁ ଗୋମାତାର ସେବା ପାଇଁ ସମସ୍ତେ ସଂକଳ୍ପ ନେବା ଉଚିତ ବୋଲି କହିଛନ୍ତି ଜଗତଗୁରୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।